RCIL recruitment 2023। ଆର୍ସିଆଇଏଲ୍ରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି, ଦରମା 1.40 ଲକ୍ଷ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରେଲଟେଲ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଆର୍ସିଆଇଏଲ୍ ଏକ ନିଯୁକ୍ତି ଘୋଷଣା କରିଛି। ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ବିଏ ଆଉ ଏମ୍ଏ ପିଲା ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ସିଆଇଏଲ୍ର ଅଫିସିଆଲ ୱେବସାଇଟ୍ railtelindia.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ମଧ୍ୟ ସେହି ୱେବସାଇଟ୍କୁ ଭିଜିଟ୍ କରି ଅଫିସିଆଲ ନୋଟିଫିକେସନ ଚେକ୍ କରିପାରିବେ। ତେବେ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ତାରିଖ କଥା ଯଦି କହିବା, ଅନଲାଇନ୍ ଆବେଦନ ଆରମ୍ଭ ହେଲା 21 ଅକ୍ଟୋବର 2023ରୁ। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 11 ନଭେମ୍ବର 2023। ଏଥିରେ ଖାଲି ଥିବା ପଦବୀଗୁଡ଼ିକ ହେଲା ସହକାରୀ ପରିଚାଳକ ଟେକ୍ନିକାଲ E0 ଲେବୁଲରେ 26ଟି ପୋଷ୍ଟ, ସହକାରୀ ପରିଚାଳକ ଟେକ୍ନିକାଲ E1 ଲେବୁଲରେ 27ଟି ପୋଷ୍ଟ, ସହକାରୀ ପରିଚାଳକ ଫାଇନାନ୍ସ E0 ଲେବୁଲରେ ଛଅଟି ପୋଷ୍ଟ, ସହକାରୀ ପରିଚାଳକ HR E0 level ସାତଟି post, deputy manager marketing E1 level 15ଟି post. ଏସବୁ ମିଶାଇ ମୋଟ ପଦବୀ 81ଟି ପୋଷ୍ଟ। ଏଥିରେ ଥିବା ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ବିଏ କିମ୍ବା ଏମ୍ଏ ପାସ୍। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରନ୍ତୁ, ଯାହାର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ସେଇ ପିଡିଏଫ୍ଟିକୁ ଚେକ୍ କରିପାରିବେ। ବୟସ ସୀମାଟି ଏଥିରେ ରହିଛି ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 30 ବର୍ଷ। ବୟସ ଗଣନା 11 ନଭେମ୍ବର 2023 ଅନୁସାରେ ହେବ। ଦରମାଟି ଏଥିରେ ମାସିକ ସର୍ବନିମ୍ନ ଦରମା 30,000 ଟଙ୍କା, ମାସିକ ସର୍ବାଧିକ ଦରମା 1,40,000 ଟଙ୍କା। ତେବେ ଏଥିରେ ଅନଲାଇନରେ ଆବେଦନ କଲାବେଳେ ଆପଣଙ୍କର ଆବେଦନ ଶୁଳ୍କ ମଧ୍ୟ ଲାଗିବ। SC, ST, PWD ବର୍ଗ ପାଇଁ 600 ଟଙ୍କା, ଯେଉଁଟାକି ପରେ ଫେରସ୍ତ ହେବ। ଅନ୍ୟ ବର୍ଗ ପାଇଁ 1200 ଟଙ୍କା ରହିଛି। ଚୟନ ପ୍ରକ୍ରିୟା କଥା ଯଦି କହିବା, ଅନଲାଇନ୍ ପରୀକ୍ଷା, ସାକ୍ଷାତକାର ଏବଂ ମେରିଟ୍ ଲିଷ୍ଟ ଅନୁସାରେ ପ୍ରାର୍ଥୀ ଚୟନ ହେବ। ତେବେ ଏଥିରେ ଆବେଦନ କରିବା ପାଇଁ କିମ୍ବା ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଆପଣ railtelindia.comର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣ କ୍ୟାରିୟର୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ପେଜ୍ରେ ଏଠାରେ ଆପଣ କରେଣ୍ଟ ଜବ୍ ଓପନିଂସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଏଠାରେ ଶୋ କରୁଥିବ, ଯେଉଁଟାକି ହେଉଛି regular recruitments in technical, marketing, finance or HR department of RailTel Corporation। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଡିଟେଲ୍ସ ଭେକେନ୍ସି ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଚେକ୍ କରିସାରିଲା ପରେ ଆବେଦନ କରିବା ପାଇଁ ଆପଣ ସେମିତି ସେଇ ପେଜ୍କୁ ଆସନ୍ତୁ। ଏଠାରେ ଆପଣଙ୍କର ସେଇ ନୋଟିଫିକେସନ ତଳେ ହିଁ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି କ୍ଲିକ୍ here two apply. ଆପଣ ତାରି ଉପରେ କ୍ଲିକ୍ କରି ଏଠାରେ ଆପଣ ରେଜିଷ୍ଟ୍ରେସନ କରି ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.